ବୈକୁଣ୍ଠନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲିପିକା ଓ କାର୍ଡ ଅନୁଷ୍ଠାନ ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା, ଆଇଇଭି ସଂଯୋଜକ ତପନ କୁମାର ସାହୁ, ଅତିରିକ୍ତ ଡିସିପିଓ ଶରତଚନ୍ଦ୍ର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଶ୍ରବଣ ବାଧିତ ଶିଶୁଙ୍କୁ ଶିକ୍ଷା କ୍ଷେତ୍ରରେ ସହାୟତା ପ୍ରଦାନ କରୁଥିବା 2 ଜଣ ସମ୍ବଳ ଶିକ୍ଷକ, 4 ଜଣ ଶିକ୍ଷକ, 4 ଜଣ ଅଙ୍ଗନବାଡି କର୍ମୀ, 2 ଜଣ ଗୋଷ୍ଠୀ ସମ୍ବଳ ଶିକ୍ଷକ, 10 ଜଣ ଅଭିଭାବକଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଆମେ 100 ଶ୍ରବଣ ବାଧିତ ଶିଶୁଙ୍କ ପାଇଁ ପାଠ ପଢ଼ାଇବା କାର୍ଯ୍ୟକ୍ରମ କରିଛୁ। ଏଥିରେ ପ୍ରି ସ୍କୁଲ ଏବଂ ପ୍ରାଇମେରୀ ସ୍କୁଲରେ 100 ଜଣ ଶ୍ରବଣ ବାଧିତ ଶିଶୁ ପାଠ ପଢ଼ୁଛନ୍ତି। ସେମାନଙ୍କ ପାଇଁ ତାଙ୍କର ଶିକ୍ଷାର ଉନ୍ନତି ପାଇଁ ଯାହା ଯାହା ଆବଶ୍ୟକ ଅଛି, ପାଠପଢ଼ା ପୁସ୍ତକ ଠାରୁ ଆରମ୍ଭ କରି ସାଇନ୍ ଲାଙ୍ଗୁଏଜ୍ ପର୍ଯ୍ୟନ୍ତ ତାଙ୍କୁ ତାଲିମ ଦିଆଯାଉଛି। ପ୍ରି ସ୍କୁଲରେ ଅଙ୍ଗନବାଡ଼ି ୱାର୍କରମାନଙ୍କୁ ତାଲିମ ଦିଆଯାଉଛି, ପ୍ରାଇମେରୀ ସ୍କୁଲରେ ଟିଚରମାନଙ୍କୁ ଦିଆଯାଉଛି ଏବଂ ଆମର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସାଙ୍କେତିକ ଭାଷାରେ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିସହିତ ସେମାନଙ୍କର ସବୁ ପ୍ରକାର ସମଗ୍ର ଶିକ୍ଷାରେ ଉନ୍ନତି ପାଇଁ ବୋଲିକିରି ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ସେମାନଙ୍କୁ ମାଗଣାରେ ବହି ଆଉ ପାଠ ପଢ଼ିବା ପାଇଁ ବୋଲିକିରି ସବୁ ପ୍ରକାର ମେଟେରିଆଲ ଆମେ ପ୍ରୋଭାଇଡ଼ କରୁଛୁ। ଏଥିସହିତ ଆମେ ଦେଖୁଛୁ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଯେ ସେମାନେ ଯେମିତି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନଙ୍କର ସମ୍ବଳ ରହିବ ଏବଂ ତାଦ୍ୱାରା ସେମାନେ ପିଲାମାନଙ୍କୁ ଇନଡାଇରେକ୍ଟଲି ସପୋର୍ଟ କରିବେ, ସେଇଥିପାଇଁ ମଧ୍ୟ ସେମାନଙ୍କୁ ସାହାଯ୍ୟ କରାଯାଉଛି। ଆଉ ଏହା ସହିତ ଆମର ଯେଉଁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ସ୍ୱାସ୍ଥ୍ୟଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇ ପିଲାମାନଙ୍କୁ ପ୍ରତି ମାସରେ ଆମେ ଆଣି ଆମ ହସ୍ପିଟାଲରେ ସେମାନଙ୍କର ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଔଷଧ ବଣ୍ଟନ କରାଯାଉଛି।
ଆଗକୁ ନେଉଛୁ, ଯାହାକି ଗଞ୍ଜାମର ପ୍ରଥମ ସାକ୍ଷରତା ଜିଲ୍ଲାରେ ଆମର ଭାରତ ସରକାରଙ୍କ ଦ୍ୱାରା ଘୋଷଣା ହେଇଥିଲା। ଆଜି ସେମିତି ଗଞ୍ଜାମ ଗୌରବ ପାଇଁ ଯେଉଁ ବଧିରଯୁକ୍ତ ପିଲାମାନଙ୍କ ପାଇଁ ଯେଉଁ ପାଠ୍ୟକ୍ରମ ଅଛି, ସରକାରଙ୍କର ସୁବିଧା ଅଛି, ତାକୁ ସେମାନେ କେମିତି ନ ଶୁଣି ନ କହିପାରିଲେ ବି ଅଧିକ ମାତ୍ରାରେ ଗ୍ରହଣ କରିପାରିବେ, ବୁଝିପାରିବେ, ସେଇଥିପାଇଁ ଗୋଟେ ପଞ୍ଚମ ଶ୍ରେଣୀ ଯାଏଁ ପାଠ୍ୟପୁସ୍ତକ ଆମେ ତାକୁ ଅଧିକ ପିକ୍ଚର ଦେଇକିରି ତାକୁ ଆମେ ମାନେ ଡେଭଲପ୍ କରିଛୁ ଏବଂ ସେଇ ବହି ଗୁଡ଼ିକ, ଉପକରଣ ଗୁଡ଼ିକ ସାଧନ ଶିକ୍ଷକମାନଙ୍କ ଦ୍ୱାରା କରେକ୍ସନ୍ ହେଇଛି, ସଂଶୋଧନ ହେଇଯାଇଛି। ଆଉ ଆକୁ ଆମେ ଆଗାମୀ ଦିନରେ ଷ୍ଟେଟ୍ ଲେଭେଲରେ ଉପସ୍ଥାପନା କରିବାକୁ ଯାଉଛୁ, ଯେଉଁଟାକି ଇନକ୍ଲୁସିଭ୍ ଏଜୁକେସନ୍ର ଲକ୍ଷ୍ୟ ଉଦ୍ୟମକୁ ଆମେ ସଫଳ କରିବୁ ବୋଲି ଗଞ୍ଜାମ ତରଫରୁ ମୁଁ କହୁଛି। ଏଇଟା ଆମର ଗୋଟେ ଗୌରବର ଦିନ।
କାର୍ଡ ଅନୁଷ୍ଠାନର ସଭାପତି ସୁରେଶ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ, ଲିପିକାର ନିର୍ଦ୍ଦେଶିକା ରଞ୍ଜିତା ଦାସ ବିବରଣୀ ପଠନ ଓ କାର୍ଡର ସଂଯୋଜିକା ମମତା ଶତପଥୀ ଶ୍ରବଣବାଧିତ ଶିଶୁଙ୍କୁ କାର୍ଯ୍ୟକ୍ରମର ଉପସ୍ଥାପନା କରିଥିଲେ। ବିଜୟ ରଣା ଧନ୍ୟବାଦ ଦେଇଥିବା ବେଳେ ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।